କୁଲିରେ ବାବା ଚନ୍ଦ୍ରଶେଖର ମନ୍ଦିର ପ୍ରାଙ୍ଗଣରେ ବେଶ୍ ଆଡ଼ମ୍ବର ସହ ମହାପ୍ରଭୁଙ୍କ 56 ମାଦଳ ମହୋତ୍ସବ 4 ଦିନ ଧରି ଆରମ୍ଭ ହୋଇଯାଇଛି। ଏହି ମହୋତ୍ସବ ଦିନ ବଢ଼ିବା ସହିତ ଭକ୍ତଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ପ୍ରତିଦିନ ସନ୍ଧ୍ୟାରେ ସଂକୀର୍ତ୍ତନ କାର୍ଯ୍ୟକ୍ରମ ହେବା ସହିତ ଭକ୍ତଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଛି। ତେବେ ସେଠାକାର ପରିବେଶ ଏକ ଭକ୍ତିମୟ ପରିବେଶ ହେବାର ଦେଖାଦେଇଛି। ତେବେ ଏହି ମହାପ୍ରଭୁଙ୍କ 56 ମାଦଳ ମହୋତ୍ସବ ନିଆରା ଏବଂ ସ୍ୱତନ୍ତ୍ର ରହିଥାଏ, ଯାହାଫଳରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଏହି କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା ସହିତ ମୁଖ୍ୟ ଆୟୋଜକ ଭାବରେ ପାଗଲୁ ସାହୁ, ହରିହର ସାହୁ, ଦେବେନ୍ଦ୍ର ସାହୁ, ରଞ୍ଜନ ସାହୁ, ଅଜୟ ସାହୁ, ଭାସ୍କର ସାହୁ, ରବୀନ୍ଦ୍ର ନାୟକ ଥିବାବେଳେ ଗ୍ରାମବାସୀ ଭରପୁର ସହଯୋଗ କରିଥିଲେ।
ଏ ଅନୁଷ୍ଠାନ ଆମେ 18-19 ମସିହା କରିଥିଲୁ। ବିଗତ ଯେଉଁ କୋଭିଡ଼ ହେଲା, କୋଭିଡ଼ ପରେ ବନ୍ଦ ଥିଲା। ଏବେ ପୁଣି ସେଟା ଚାଲୁ କରିଛୁ। ଏଇଟା ଆମର ଯେଉଁ ଚନ୍ଦ୍ରଶେଖର ମହାଦେବ ଯେଉଁ ଚଡ଼କ ଯାତ୍ରା ହୁଏ, ସେ ଚଡ଼କ ଯାତ୍ରା ଉପଲକ୍ଷେ ଏଟା ଆମର କରୁଛୁ। ଏ ଅଞ୍ଚଳର ସମସ୍ତଙ୍କର ଆଶା ଯେ ଏଇଭଳି ପ୍ରୋଗ୍ରାମ ହଉ। ଆମେ ବି ଲୋକମାନଙ୍କ ସହିତ ରହି ଆମେ ସେ ପ୍ରୋଗ୍ରାମକୁ ଆଗକୁ ଆଗେଇ ନେବା ପାଇଁ ବି ଚାହିଁଲୁ। ସମସ୍ତଙ୍କର ସହଯୋଗ, ଏ ଅଞ୍ଚଳର ସହଯୋଗ ସମସ୍ତଙ୍କୁ ନେଇ ଏ ଅନୁଷ୍ଠାନକୁ ଆମେ ଆଗକୁ ନେଇ ଆସିଛୁ। ଆଜିର ପରିସ୍ଥିତିରେ ଯାହା ହିନ୍ଦୁ ଧର୍ମର ଯେଭଳି ଭାବରେ ଟିକେ ଇଏ ଆସିଛି, ଆମେ ସେଇ ହିନ୍ଦୁ ଧର୍ମକୁ ଆଉ ଟିକେ ଉପରକୁ ନେବା ପାଇଁ ଏ ଜିନିଷ ଆମେ ଆଗକୁ ନେବା ପାଇଁ ଚାହୁଁଛୁ। ବହୁ ପୂର୍ବରୁ ଆମେ ଯାତ୍ରା ଫାତ୍ରା କରୁଥିଲୁ, କିନ୍ତୁ ଆମେ ଯାତ୍ରା ଫାତ୍ରାକୁ ଆଉ ମନ ଦେଉନାହୁଁ। ଏ ସମାଜର ଯେତେ ପ୍ରକାର ଲୋକ ଅଛନ୍ତି, ମାନେ ୟଙ୍ଗ ବି, ସେମାନେ ଏଇ ଅନୁଷ୍ଠାନ ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ଏହା ଆମକୁ ବହୁତ ଖୁସି ଲାଗୁଛି। ଏଇ
ସୁନ୍ଦରପଲ୍ଲୀ ଗ୍ରାମ ଇଏ ଯେଉଁ ଆମର ଚାଲିଛି 56 ମାଦଳ, ଫାଷ୍ଟ ଆମେ ଯେଉଁ ଭାଇମାନେ ସବୁ ଅଛନ୍ତି ଗ୍ରାମର, ବହୁତ ପ୍ରୟାସ କ୍ରମେ ଯେଉଁ ଛୋଟ ପିଲା ହେଉ ବା ବଡ଼ ପିଲା ହେଉ ବା ବଡ଼ ଭାଇମାନେ ହେଉ, ସମସ୍ତ ଯେଉଁ ଲୋକଙ୍କୁ ଆଧ୍ୟାତ୍ମିକ ଯେଉଁ ଚିନ୍ତାଧାରା, ସେଇଟାକୁ ଫାଷ୍ଟ ହେଉଛି ଆମ ସୁନ୍ଦରକୁଲି ଗ୍ରାମର। ଫାଷ୍ଟ ଆମେ ଏଠି ବ୍ୟବସ୍ଥା କରୁଥିଲୁ କ'ଣ ପ୍ରବଚନ। ପ୍ରବଚନ ପରେ ଏଠି ଚଡ଼କ ଯାତ୍ରା, ମାନେ 3 ରାତି 4 ରାତି ଯାତ୍ରା ହେଉଥିଲା। ଆମର ଯେଉଁ ଗ୍ରାମବାସୀ ଭାଇମାନେ ସେସବୁ ଜିନିଷକୁ ଚେଞ୍ଜ କରି ଯେ କେମିତିକା ଲୋକଙ୍କୁ ଆଧ୍ୟାତ୍ମିକ ଚେତନାରେ ତାଙ୍କୁ ପ୍ରୟାସ ଜଣାଇବା ବା ଲୋକଙ୍କୁ କେମିତିକା ଏଇ ଆମର ଯେଉଁ ଚୈତନ୍ୟ ମହାପ୍ରଭୁଙ୍କ ଯେଉଁ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳରେ ବିମୋହିତ କରିବା, ଏସବୁ ହେଉଛି ସୁନ୍ଦରକୁଲି ଗ୍ରାମର ଭାଇମାନଙ୍କ ଦ୍ୱାରା ତାଙ୍କର ଚିନ୍ତା ବା ଧାରା। ଆଉ ଗୋଟେ ଜିନିଷ ହେଉଛି, ଇଏ ହେଉଛି ଗୋଟେ ଗ୍ରାମ ଯେ ଛୋଟ ଗ୍ରାମ, ଏଠି ଯେ ଅନ୍ୟ ଗାଁରୁ ଆସି ଆମକୁ ସାହାଯ୍ୟ କରିବା ବା ଲୋକଙ୍କ ଦ୍ୱାରା କିଛି ବଡ଼ ବଡ଼ କାମ କରିବା, ଇଏ ବି ମଧ୍ୟ ସେଇଭଳିଆ ନାହିଁ। କିନ୍ତୁ ଏଇ ଛୋଟିଆ ଗ୍ରାମ ବା ସୁନ୍ଦରକୁଲି ଗ୍ରାମର ଯେଉଁ ଭାଇମାନେ ଯେଉଁ ଉତ୍ସାହିତ କରି ଆଗକୁ ବଢ଼ୁଛନ୍ତି, ଏଇ ବଡ଼ ଗୋଟେ ବଡ଼ କାମ କରିବା, 4 ଦିନ ଧରି ଡେଲି 4000 5000 ଲୋକଙ୍କୁ ପ୍ରସାଦ ସେବନ କରିବା, ଡେଲି ଦିନ ରାତି ଅହରହ। ଆଉ ଆମର ଏଇ ସୁନ୍ଦରକୁଲି ଛୋଟ ଗ୍ରାମ ପ୍ରତି ସମସ୍ତଙ୍କର ସାହାଯ୍ୟ ସହାନୁଭୂତି କେମିତି ମିଳିବ ଆପଣଙ୍କ ଦ୍ୱାରା, ସେଇଟା ଆମକୁ ସାହାଯ୍ୟ କଲେ ଆମେ ଆପଣଙ୍କ ଠାରେ ବହୁତ ଖୁସି।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।